ସିଂହଦ୍ୱାର ସମ୍ମୁଖରେ ଲାଗିଲା ଦୁଇ ରଥ। ଶେଷରେ ଫେରୁଛି ଜଗନ୍ନାଥଙ୍କର ନନ୍ଦିଘୋଷ। ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ବଡ଼ଦାଣ୍ଡରେ ଗଡ଼ିଲା ମହାପ୍ରଭୁଙ୍କର ଦିବ୍ୟ ରଥ। ବାଟରେ ଅଟକି ମାଉସୀ ମାଙ୍କଠାରୁ ପୋଡ଼ପିଠା ଖାଇଲେ ଶ୍ରୀଜୀଉ। ରଥ ଉପରେ ଛେରା ପହଁରା କରିବାର 50 ବର୍ଷ ପୂରଣ କଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। 1971 ମସିହାରୁ ନିରନ୍ତର କରିଆସୁଛନ୍ତି ମହାପ୍ରଭୁଙ୍କ ସେବା। ପୁରୀ ଗଜପତି ଭାବରେ ବିରଳ ଉପଲବ୍ଧି। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲା, ପୋଲିସକୁ ତଦନ୍ତରେ ସହଯୋଗ କରିବାକୁ ପାରଳାଖେମୁଣ୍ଡିରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ଏପଟେ ସ୍ୱାମୀଙ୍କ ପରକ୍ରିୟା ପ୍ରୀତି ନେଇ ଅଭିଯୋଗ ଆଣିଲେ ପତ୍ନୀ ବିଦ୍ୟା ଭାରତୀ। ଏପଟେ ବୋହୂର ପାଲଟା ଅଭିଯୋଗକୁ ମାମଲାରୁ ଖସିବା ପାଇଁ ଉଦ୍ୟମ କହିଲେ ସୌମ୍ୟଙ୍କର ବାପା ମା। ଏଫ୍ସିଆଇ ଆଗରେ ବିଜେଡିର ଧାରଣା ପ୍ରସଙ୍ଗ, ବିଜେପି କହିଲା ଚାଷୀ ଅସନ୍ତୋଷ ପ୍ରଶମିତ କରିବା ଲାଗି ବିଜେଡିର ଡ୍ରାମା। ସେପଟେ ଦିଲ୍ଲୀରେ ପୀୟୁଷ ଗୋଏଲଙ୍କୁ ଭେଟି ଫୁଡ୍ ସବସିଡି ଦେବାକୁ ସ୍ମାରକପତ୍ର ଦେଲେ ବିଜେଡି ସାଂସଦ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା ପଲିଟେକ୍ନିକ୍ ଇଞ୍ଜିନିୟରିଂ ସ୍କୁଲର ଅଧ୍ୟକ୍ଷଙ୍କ ଘରେ ଭିଜିଲାନ୍ସ ରେଡ୍। 6ଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ। ସେପଟେ ମୟୂରଭଞ୍ଜ କୁଳିଅଣା ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରେ ବି ଭିଜିଲାନ୍ସ ରେଡ୍। ଦିଲ୍ଲୀରେ ସମ୍ଭାବ୍ୟ ଆତଙ୍କୀ ହମଲା ନେଇ ଆଲର୍ଟ କଲା ପୋଲିସ। ଅଗଷ୍ଟ 15 ପୂର୍ବରୁ ଆତଙ୍କବାଦୀମାନେ ଡ୍ରୋନ୍ ଯୋଗେ ହମଲା କରିବା ନେଇ ଆଲର୍ଟ କଲା ଦିଲ୍ଲୀ ପୋଲିସ। ଏବଂ ବକରିଦ୍ ପାଳନ ପାଇଁ କେରଳ ସରକାର କୋଭିଡ କଟକଣା କୋହଳ କରିବା ପ୍ରସଙ୍ଗ, ମାମଲାକୁ ଉଦ୍ବେଗଜନକ ଦର୍ଶାଇଲେ ସୁପ୍ରିମକୋର୍ଟ। କହିଲେ ସରକାର ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ନିଆଯିବ କଠୋର ପଦକ୍ଷେପ।